ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି, ପୂଜା କରିବା ସମୟରେ କାହା ସାଙ୍ଗରେ କଥା ହେବା କିମ୍ବା ପୂଜାରୁ ବାରମ୍ବାର କୌଣସି କାମରେ ଉଠିକି ଆସିବା ବିଲକୁଲ ବି ଉଚିତ ନୁହେଁ। କିନ୍ତୁ ଏଇଠି ଗୋଟିଏ କଥା ମନେ ରଖିଥାନ୍ତୁ, ଯଦି ପୂଜା କରିବା ସମୟରେ ଛୋଟ ଛୁଆଟି କାନ୍ଦୁଛି କିମ୍ବା ଆପଣଙ୍କୁ ବାହାରେ କିଏ ଡାକୁଛନ୍ତି, ସେ କ୍ଷେତ୍ରରେ ଆପଣ କ'ଣ କରିବା ଉଚିତ? ଯଦି ପୂଜା କରିବା ସମୟରେ ଛୋଟ ଛୁଆଟି କାନ୍ଦୁଛି, ତାହେଲେ ପ୍ରଥମେ ଆସିକି ତାକୁ ବୁଝେଇ ଦେଇକି, ମାନେ ତାକୁ ତା କାମ ସାରି ଦେଇକି ଆପଣ ପୂଜା କରିବା ପାଇଁ ଯାଆନ୍ତୁ। ଛୋଟ ଛୁଆ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ରୂପ। ତେଣୁକରି ସିଏ କାନ୍ଦିବେ, ଆପଣ ପୂଜା ଶାନ୍ତିରେ କରିପାରିବେ? କେବେ ବି ସେଇଟା ସମ୍ଭବ ନୁହେଁ। ବରଂ ଟିକିଏ ସମୟ ବିଳମ୍ବ ହେଉ ପଛେ, ପୂଜାରୁ ଆପଣ ଉଠିକି ଆସନ୍ତୁ ପଛେ, ପ୍ରଥମେ ଛୋଟ ଛୁଆକୁ ଆପଣ ଖୁଆଇ ପିଆଇକି, ତାକୁ ବୁଝେଇକି ତାପରେ ଆପଣ ପୂଜା କରିବାକୁ ଯିବେ। ଦ୍ୱିତୀୟ କଥା ହେଉଛି, ଯଦି ବାହାରେ ଆପଣଙ୍କୁ କେହି ଡାକୁଥାନ୍ତି, ଯେଉଁ ଭଦ୍ର ବ୍ୟକ୍ତି ଆପଣଙ୍କୁ ବାହାରେ ଡାକୁଥିବେ, କେବେ ବି ତାଙ୍କୁ କହିବେନି ଯେ ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ପୂଜା କରୁଛି, ପୂଜା କରିସାରିକି ଯିବି। ସେଇ ଭୁଲ କେବେ ବି କରିବେନି। କିଏ ଜାଣେ, କୌଣସି ନା କୌଣସି ରୂପରେ ଭଗବାନ ଆସିକି କେତେବେଳେ ଆପଣଙ୍କ ଘରେ ପହଞ୍ଚିଯିବେ, ସେଇଟା କ'ଣ କି କହିପାରିବେ? ନା ଆମେ ଏତେ ପୁଣ୍ୟାତ୍ମା ହେଇଛେ ଯେ ଆମେ ଦିବ୍ୟ ଚକ୍ଷୁରେ ତାଙ୍କୁ ଆମେ ଦେଖିପାରିବା, ଜାଣିପାରିବା? ସେଇଟା ତ ନୁହେଁ ନା। ତେଣୁକରି ଯିଏ ବି ପୂଜା କରିବା ସମୟରେ କୌଣସି ବ୍ୟକ୍ତି ଯଦି ଆପଣଙ୍କ ଦ୍ୱାର ମୁହଁରେ ଆସିକି ଆପଣଙ୍କୁ ଡାକନ୍ତି, ସେଇଠୁ ପୂଜା ବନ୍ଦ କରିକି ପ୍ରଥମେ ଯିବେ ସେଇ ଭଦ୍ର ବ୍ୟକ୍ତିଙ୍କୁ, ଯାହା ବି କିଛି କାମ ଥାଉ ତ ତାଙ୍କ କଥା ବୁଝି ତାଙ୍କୁ ବିଦାୟ କରିସାରିବା ପରେ ଆପଣ ପୁଣି ପୂଜା କରିବାକୁ ଆସିବେ। ସେଇଟା କୌଣସି ଦୋଷାଦୋଷ ଲାଗିନଥାଏ। ବରଂ ଭଗବାନ ଆପଣଙ୍କ ଉପରେ ଆହୁରି ସନ୍ତୁଷ୍ଟ ହେବେ ଯେ ଆପଣ ପ୍ରଥମେ ଯେଉଁ କର୍ତ୍ତବ୍ୟ କରିବା କଥା, ସେ କର୍ତ୍ତବ୍ୟଟି କରିକି ଆପଣ ପୂଜା କାର୍ଯ୍ୟ କରିବା ପାଇଁ ଆସୁଛନ୍ତି। ବୁଝିପାରିଲେ? ତେଣୁକରି କେବେ ବି ପୂଜା କରୁଥିବା ସମୟରେ ଯଦି ବି ଏଇଭଳି ପରିସ୍ଥିତି କେତେବେଳେ ବି ସାମ୍ନାକୁ ଆସେ, ପ୍ରଥମେ ଆପଣ ସେ କାମ କରିସାରିବେ, ତାପରେ ପୂଜା କାମ ଆପଣ କରିବେ। ଘର କାମ କଥା ଅଲଗା, କିନ୍ତୁ କେହି ଯଦି ଭଦ୍ର ବ୍ୟକ୍ତି ମାନେ ଦ୍ୱାର ମୁହଁକୁ ଆସନ୍ତି, ପ୍ରଥମେ ତାକୁ ଆପଣ ମାନେ ତାଙ୍କର ସତ୍କାର କରିସାରିବା ପରେ, ତାଙ୍କୁ ବିଦାୟ ଦେଇସାରିବା ପରେ ଆପଣ ପୂଜା କରିବେ। ବୁଝିହେଲା? ଏଇଠି ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର କଥା ମଧ୍ୟ କହି ରଖୁଛି। ଆପଣମାନେ କ'ଣ ଜାଣିଛନ୍ତି ଭଗବତ ପ୍ରାପ୍ତି କ'ଣ? ସ୍ୱୟଂ ଭଗବାନଙ୍କୁ ଦର୍ଶନ କରିବା ହିଁ ଭଗବାନ ପ୍ରାପ୍ତି ହୋଇଥାଏ। ବହୁତ ଲୋକ କହିଥାନ୍ତି, ଆମେ ଗୀତା ପଢ଼ୁଛୁ, ଆମେ ଭଗବତ ପାଠ ପଢ଼ୁଛୁ, ତ ଆମେ ପୁଣ୍ୟ ଅର୍ଜନ କରୁଛୁ। କିନ୍ତୁ ଯେଉଁମାନେ ଗୀତା ଭାଗବତ ପଢ଼ୁଛନ୍ତି, ସେମାନେ ଯଦି ବାହାରେ ଦୁଷ୍କର୍ମ କରୁଥିବେ, ଅନ୍ୟାୟ ଅତ୍ୟାଚାର କରୁଥିବେ, ନାରୀମାନଙ୍କୁ ନିର୍ଯାତନା କରୁଥିବେ, ଅନ୍ୟମାନଙ୍କ ବିରୁଦ୍ଧରେ ମାନେ ବିରୁଦ୍ଧ ଆଚରଣ କରୁଥିବେ, ତାହେଲେ ସେ ଗୀତା ଭାଗବତ ପାଠ କରିକି କି ଲାଭ ମିଳିବ? କି ପୁଣ୍ୟ ଅର୍ଜନ କରିପାରିବେ? ବହୁତ ଲୋକ ଏମିତି ଅଛନ୍ତି, ଜୀବନରେ ଯେତେ ପାପ କର୍ମ କରିଥାନ୍ତୁ, ଗୋଟିଏ କଥା ଜାଣିଥାନ୍ତି ସେମାନେ କି ଗଙ୍ଗାରେ ଯାଇକି ସ୍ନାନ କରିଦେଲେ ସବୁ ପୁଣ୍ୟଫଳ ଅର୍ଜନ ହେଇଯାଏ, ସବୁ ପାପ ଗଙ୍ଗା ପାଣିରେ ଧୋଇଯାଏ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଲୋକମାନଙ୍କ ମନରେ ଗଙ୍ଗା ଜଳରେ, ମାନେ ଗଙ୍ଗା ନଦୀରେ ସ୍ନାନ କରିବା ଗୋଟେ ଯେମିତିକି ଲାଇସେନ୍ସ କରିଦେଇଛନ୍ତି, ମାନେ ଆମେ ଲାଇସେନ୍ସ କରିଦେଇଛୁ, ଯେତେ ପାପ କଲେ କରୁ ପଛେ, କିନ୍ତୁ ଥରେ ଯାଇକି ଯଦି ଗଙ୍ଗା ନଦୀରେ ଆମେ ସ୍ନାନ କରିକି ପଳେଇ ଆସିବୁ, ତାହେଲେ ସବୁ ପାପ ଧୋଇଯିବ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଯେତେ ଗଙ୍ଗା ଜଳରେ, ମାନେ ଗଙ୍ଗା ନଦୀରେ ସ୍ନାନ କରିକି ଆସନ୍ତୁ, ଯେତେ ପୁରାଣ ପୋଥି ପଢ଼ନ୍ତୁ, ଯେତେ ଭଗବାନଙ୍କ ନାମ କୀର୍ତ୍ତନ କରନ୍ତୁ, ଯେତେ ନିଜର କର୍ମ ଆପଣ ସୁଧାର, ମାନେ କର୍ମରେ ଯଦି ସୁଧାର ନ ଆଣିବେ, ନିଜର ଆଚାର ବିଚାର ବ୍ୟବହାର ଯଦି ସୁଧାର ନ ଆଣିବେ, ନିଜର ମନରେ ପବିତ୍ରତା ଯଦି ନ ଆଣିବେ, ସବୁବେଳେ ଅନ୍ୟାୟ, ଅତ୍ୟାଚାର, ଦୁଷ୍କର୍ମ, ମାନେ ନାରୀ ନିର୍ଯାତନା ଏସବୁ ଯଦି କରୁଥିବେ, ପର ନାଁରେ ଚୁଗୁଲି ଚପଟ କରୁଥିବେ, ପର ପ୍ରତି ହିଂସା ଆଚରଣ କରୁଥିବେ, ତାହେଲେ ସେଥିରେ କୌଣସି ପୁଣ୍ୟଫଳ ଆପଣଙ୍କୁ ମିଳିବନି। ବହୁତ ଲୋକ କମେଣ୍ଟ କରନ୍ତି, ହନୁମାନ ଚାଳିଶା ପଢ଼ୁଛୁ, ଆମର ପୁଣ୍ୟଫଳ କାହିଁକି ମିଳୁନି ବା ଆମର ଯାହା ବି କିଛି ୱିଶେସ୍ ଅଛି କାହିଁକି ଫୁଲଫିଲ୍ ହେଉନି? ତ ଏଇଟା ଇକ୍ୱାଲ୍ ଟୁ ମାନେ ଆପଣଙ୍କୁ ସେଇ ମାଧ୍ୟମରେ ଆପଣଙ୍କୁ ବୁଝେଇଦେଲି, ହନୁମାନ ଚାଳିଶାରେ ବହୁତ ପାୱାର ଅଛି, ବହୁତ ପାୱାର, ବହୁତ ପୁଣ୍ୟଫଳ ସେଥିରେ ମିଳେ। ହନୁମାନ ନିଜେ ସ୍ୱୟଂ ଭଗବତ ସିଏ। ତେଣୁକରି ତାଙ୍କ ଚାଳିଶା ପାଠ କରିବା ଦ୍ୱାରା ବହୁତ ୱିଶ୍ ଫୁଲଫିଲ୍ ହୁଏ। ମାନେ ଏମିତି କୌଣସି ଅସାଧ୍ୟ କାମ ନାହିଁ କି ଲୋକମାନଙ୍କ ପୂରଣ ନ ହେଇଛି। ଆପଣମାନେ ବହୁତ କମ୍ ନେଗେଟିଭ୍ ମାନେ କମେଣ୍ଟ ଆସେ କି ଦିଦି, ଆମର ହେଉନି କାହିଁକି, ମୁଁ ଏତେ କରୁଛି, କିଛି ରେଜଲ୍ଟ ମିଳୁନି। କିନ୍ତୁ ଏତେ ପଜିଟିଭ୍ କମେଣ୍ଟ ଆସେ କି ଦିଦି, ଆପଣ ଯାହା କହୁଛନ୍ତି 100% ସତ କଥା କହୁଛନ୍ତି, ଆମର ଏ କାମ ହେଇଛି, ସେ କାମ ହେଇଛି, ଜବ୍ ହେଇଛି। ଏମିତିକି ଯେଉଁମାନେ ଡିଫେନ୍ସ ଲାଇନ୍ରେ ରହିଛନ୍ତି, ଯେଉଁମାନେ ଓଏସ୍ ପାଇଛନ୍ତି, ସେମାନେ ବି କମେଣ୍ଟରେ ମାନେ କମେଣ୍ଟ କରିଛନ୍ତି ସେମାନେ ଯେ ଆମର ଜବ୍ ହେଇଛି, ଏଇଟା ହେଇଛି, ସେଇଟା ହେଇଛି, ଯାହା ବି କିଛି ଯାହା ଲାଇଫ୍ରେ ଯିଏ ଯାହା ପାଇଛି। ତେଣୁକରି ହନୁମାନ ଚାଳିଶା ପଢ଼ିକି କେହି ବି ଫେଲୁଅର୍ ହେଇନାହାନ୍ତି। ଯେକୌଣସି ସଂକଳ୍ପ ପୂଜା କରୁଛନ୍ତି କି ଯାହା କରୁଛନ୍ତି, କେବେ ବି ଫେଲୁଅର୍ ହେଉନାହାନ୍ତି। କିନ୍ତୁ ତାପରେ ବି ନିଜର ଗୋଟେ କର୍ମ ଅଛି ନା। ଯଦି ଆମେ ସଠିକ୍ ରୂପରେ କର୍ମ ନ କରିବା, ତାହେଲେ କ'ଣ ଖାଲି ହନୁମାନ ଚାଳିଶା ପଢ଼ିଦେଲେ, ଗୀତା ଭାଗବତ ପଢ଼ିଦେଲେ ସବୁକିଛି ଫୁଲଫିଲ୍ ହେଇଯିବ? ସବୁକିଛି ଆମର ଯାହା ବି କିଛି ଆଶା ଅଛି, ଯାହା ବି କିଛି ଲକ୍ଷ୍ୟ ଅଛି, ଆମେ ସେଇଠି ପହଞ୍ଚିବା? ସେଇଟା ଅସମ୍ଭବ। ବୁଝିପାରୁନାହାନ୍ତି ଲୋକମାନେ ଯେ ଆମେ କରୁଛୁ, କାହିଁକି ହେଉନି, ଆମେ ବହୁତ ଚେଷ୍ଟା କରୁଛୁ, କାହିଁକି ହେଉନି?
ଲୋକମାନେ ଅଛନ୍ତି ଏମିତିକି ବହୁତ ଲୋକ କହିଥାନ୍ତି କି ଏତେ ପୂଜା ପାଠ କରୁଛୁ, ଆମ ଜୀବନରେ କାହିଁକି ଏତେ ଦୁଃଖ? ବହୁତ ଲୋକ ଅଛନ୍ତି ନା, ଯେଉଁମାନେ ଅଧିକ ପୂଜା ପାଠ କରୁଥାନ୍ତି, ସେମାନେ ବହୁତ ଦୁଃଖରେ ରହୁଥାନ୍ତି। ବହୁତ ଲୋକଙ୍କର ଗୋଟେ ଥାଏ, ଟାହି ଟପରା କରିକି କହନ୍ତି, ଏତେ ପୂଜା ପାଠ କରୁଛି, ଦେଖିଲା ବେଳକୁ ତା ଜୀବନରେ ଦୁଃଖ ସରୁନି। ତ ଏତେ ଭଗବାନଙ୍କ ମନ୍ଦିର ଯାଇ କ'ଣ ଲାଭ? ଏତେ ପୂଜା ପାଠ କରୁଥିଲୁ, କୁଆଡ଼େ ଗଲା? ତ ଏମିତି ସବୁ କୋଶ୍ଚିନ୍ କରନ୍ତି। ନିଜର ଗୋଟେ ପ୍ରାରବ୍ଧ ଅଛି ନା, କିଛିଟା ଭୁଲ କର୍ମ ଅଛି ନା। ଆମେ ତ ଜାଣିନେ କ'ଣ ଆମେ କରିଛେ ପୂର୍ବ ଜନ୍ମରେ, ଆମର ପ୍ରାରବ୍ଧ କ'ଣ ଥିଲା। ତ ତା ପାଇଁ ଭଗବାନ ଦଣ୍ଡ ବିଧାନ କରିଛନ୍ତି। ଭଗବାନ କାହା ପ୍ରତି ଅନ୍ୟାୟ ଅତ୍ୟାଚାର କରନ୍ତିନି। ଭଗବାନ ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖନ୍ତି, ସମସ୍ତଙ୍କୁ ନିଜର ସନ୍ତାନ ବୋଲି ଭାବିଥାନ୍ତି। କିନ୍ତୁ ଆମେ ଯଦି ଭୁଲ କର୍ମ କରିବା, ଆମେ ଯଦି କାହା ପ୍ରତି ଅନ୍ୟାୟ ଅତ୍ୟାଚାର କରିବା, ତା ଦଣ୍ଡ ଆମକୁ ତ ଭୋଗିବାକୁ ପଡ଼ିବ ନା। ତ ସେତେବେଳେ ଯଦି ଆମେ କହୁଥିବା ଆମେ ପୂଜା ପାଠ କରୁଛୁ, କାହିଁକି ହେଉନି ବୋଲି, ପୂଜା ପାଠ ଠିକ୍ ଅଛି, କିନ୍ତୁ ଯେତିକି ପୂର୍ବରୁ ଆମେ କମେଇଛେ, ଯେତିକି ପାପ ଆମେ ପୂର୍ବରୁ କମେଇଛେ, ତାର ତ ଦଣ୍ଡ ଭୋଗିବାକୁ ପଡ଼ିବ। ବାକି ଯେତିକି ଆପଣ ପୂଜା ପାଠ କରୁଛନ୍ତି, ସେଇଟା ପୁଣି ମିଶି ମିଶି ଯିବ, ବୁଝିପାରୁଛନ୍ତି ନା? ତ ସେତକ ତ କାଟିବାକୁ ପଡ଼ିବ ନା। ଯେତିକି ଆପଣ ପାପ କର୍ମ କରିଛନ୍ତି, ଯେତିକି ଆପଣ ମାନେ ଖରାପ କର୍ମ କରିଛନ୍ତି, ତ ତାର ଦଣ୍ଡ ତ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଯିଏ ବି ହୁଅନ୍ତୁ ନା କାହିଁକି, ଭଗବାନ ପରା ମାନବ ଜନ୍ମ ନେଇକି ସିଏ ପୁରା ଦଣ୍ଡ ପାଇଛନ୍ତି, ସିଏ ପୁରା ଦୁଃଖ କଷ୍ଟ ପାଇଛନ୍ତି। ଆମେ ତ ଛାର ମଣିଷ, ଆମେ ଏମିତି କେଉଁ ଦିବ୍ୟାତ୍ମା ଗୁଡ଼ା କି ଆମକୁ ଦଣ୍ଡ ମାଫ ହେଇଯିବ ବୋଲି? ସେମିତି କେବେ ବି ଭୁଲ ଧାରଣା ରଖିବେନି। ଯଦି ବି ଭଗବାନଙ୍କୁ ଆପଣ ସତ୍ ହୃଦୟରେ ଡାକୁଛନ୍ତି, ଭଗବତ ପାଠ କରୁଛନ୍ତି, ଗୀତା, ଭଗବତ ପୁରାଣ ଯାହା ବି କିଛି ପାଠ କରୁଛନ୍ତି, ରାମାୟଣ ପାଠ କରୁଛନ୍ତି କିମ୍ବା ରାମଚରିତ ମାନସ ପାଠ କରୁଛନ୍ତି, ହନୁମାନ ଚାଳିଶା ହେଉ, ସୁନ୍ଦରାକାଣ୍ଡ ହେଉ, ଯାହା ବି କିଛି ଆପଣ ପାଠ କରୁଛନ୍ତି, ପ୍ରଥମେ ନିଜର ହୃଦୟ ପରିଷ୍କାର ରଖନ୍ତୁ, ନିଜର ମନ ପରିଷ୍କାର ରଖନ୍ତୁ, ଅନ୍ୟମାନଙ୍କ ପ୍ରତି ସମାନ ଭାବନା ରଖନ୍ତୁ, କାହା ପ୍ରତି ହିଂସା ମନୋଭାବ ରଖନ୍ତୁନି, ଅନ୍ୟାୟ ଅତ୍ୟାଚାର ଦୁଷ୍କର୍ମ କରନ୍ତୁନି। ଦେଖିବେ ଆପଣ ରେଜଲ୍ଟ ପାଉଛନ୍ତି କି ନାହିଁ। ଏତିକି ନ କରିକି ଆପଣ ଖାଲି ମାନେ ଭଗବତ ପାଠ କଲେ କ'ଣ ଲାଭ ମିଳିବ? କିଛି ଲାଭ ମିଳିବନି। ତେଣୁ ଯାହା ବି ଆପଣ କରୁଛନ୍ତି, ଶ୍ରଦ୍ଧାପୂର୍ବକ ହୃଦୟର ସହିତ କରିବାକୁ ଚେଷ୍ଟା କରନ୍ତୁ। ଭଗବାନଙ୍କୁ ନିସ୍ୱାର୍ଥପର ଭାବରେ, ଅନ୍ଧ ଭାବରେ ଭଲ ପାଆନ୍ତୁ। ତାଙ୍କୁ ଆପଣ ସଖା ଭାବନ୍ତୁ, ଭାଇ ଭାବନ୍ତୁ, ବାପା ଭାବନ୍ତୁ, ମା ଭାବନ୍ତୁ, ବନ୍ଧୁ ଭାବନ୍ତୁ, ଯାହା ବି କିଛି ଭାବନ୍ତୁ, ଯେଉଁ ଆସନରେ ତାଙ୍କୁ ଆପଣ ବସାନ୍ତୁ, ସେଇଭଳି ଭାବନାର ସହିତ ଆପଣ ତାଙ୍କ ସହିତ ଯୋଡ଼ି ହେଇଯାଆନ୍ତୁ। ତାଙ୍କୁ ଆପଣ ଭଲ ପାଆନ୍ତୁ ନିସ୍ୱାର୍ଥପର ଭାବରେ, କୌଣସି ସ୍ୱାର୍ଥ ମନରେ ନ ରଖି। ଯେମିତିକି ପ୍ରଭୁ, ମୋର ଏ କାମଟା ହେଇଯାଉ, ମୁଁ ଆପଣଙ୍କ ପାଖରେ ଗୋଟେ ଭୋଜି କରିବି। ପ୍ରଭୁ, ମୋର ଏ କାମଟା ହେଇଯାଉ, ମୁଁ ଆପଣଙ୍କ ପାଖରେ ଏଇ ଜିନିଷଟା ଦେବି। ହେଲା ତ ସେଇଭଳି କୌଣସି କଣ୍ଡିସନ୍ ରଖିକି, କୌଣସି ଏଗ୍ରିମେଣ୍ଟ ମନରେ ନ ରଖି ଭଲ ପାଆନ୍ତୁ। ଦେଖିବେ ଭଗବାନ ଆପଣଙ୍କର ସବୁ ଦୁଃଖ ହାରି ନେବେ। ଦେଲା ବାଲା ସିଏ, ହାରିଲା ବାଲା ସିଏ। ତେଣୁକରି ତାଙ୍କୁ ସେଇଭଳି ଭାବରେ ଭଲ ପାଆନ୍ତୁ। ଲୋକମାନେ ବହୁତ ଏମିତି ଅଛନ୍ତି, କାହିଁକି ଏକଥା କହୁଛି, ଲୋକମାନେ ବହୁତ ଏମିତି ଅଛନ୍ତି ଯିଏକି ଟିକିଏ କାମ ତାଙ୍କର ନହେଲେ ସାଙ୍ଗେ ସାଙ୍ଗେ କହିଦିଅନ୍ତି, ହଁ ମ, ଭଗବାନଙ୍କୁ ପୂଜା କରି କ'ଣ ଲାଭ? କେଉଁ ଆମର ସେ ଦୁଃଖ ହାରି ଦେଉଛନ୍ତି କି? କେଉଁ କାମଟା ଆମର ସେ କରିଦେଉଛନ୍ତି କି? ସେମିତି ଭାବନା ରଖନ୍ତୁନି କେବେ ବି। ଆଶା କରୁଛି ଆଜିର ଭିଡ଼ିଓରୁ ସବୁକିଛି ଆପଣମାନେ ବୁଝିପାରୁଥିବେ। ସବୁବେଳେ ପୂର୍ବ ଭିଡ଼ିଓରେ, ବହୁତ ଭିଡ଼ିଓରେ ମୁଁ ଏକଥା କହିଛି, ଆପଣଙ୍କର ରୋଜଗାର ଯେତିକି ବି ହେଇଥାଉ ନା କାହିଁକି, 1% ସେଥିରୁ ମାତ୍ର 1% ଆପଣ ଡୋନେସନ୍ ପାଇଁ ନିଶ୍ଚିନ୍ତ ଭାବରେ ସଞ୍ଚିତ କରି ରଖନ୍ତୁ। ଏବଂ ଆପଣ ଯେତିକି ଖାଦ୍ୟ ଖାଉଛନ୍ତି, କିଛି ଖାଦ୍ୟ ପଶୁପକ୍ଷୀଙ୍କୁ ପ୍ରତିଦିନ ଖାଇବାକୁ ଦିଅନ୍ତୁ, ପାଣି ମଧ୍ୟ ପିଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ, ମଣିଷ ଜୀବନରେ ଦୁଃଖ ସୁଖ ଲାଗି ରହିଛି ସତ, କିନ୍ତୁ ଏମିତି କିଛି ଜିନିଷ ଅଛି ଯେଉଁଟାକି ଆପଣଙ୍କ ପାଖକୁ, ମାନେ ଆପଣଙ୍କ ଉପରେ ପଡ଼ିବା ପୂର୍ବରୁ ଭଗବାନ ତାକୁ କୁଆଡ଼େ ଉଡ଼େଇ ନେଇଥିବେ। ଆପଣ ଏଠି ବିଶ୍ୱାସ କରନ୍ତୁ, ହେଲା, କେବେ କରି ଦେଖନ୍ତୁ, ନିଜେ ରିଅଲାଇଜ୍ କରିବେ। ବହୁତ କିଛି ବିପତ୍ତି ଏମିତି ଜୀବନରେ ଆସିଛି ଯେଉଁଟାକି ଭଗବାନ ଏତେ ସହଜ ଉପାୟରେ ନେଇଯାଇଛନ୍ତି, ଆପଣ ଶୁଣିଲେ ବି ଇମାଜିନ୍ କରିପାରିବେନି। ତ କିଛିଟା ଆମେ ଯଦି ଭଲ କର୍ମ କରିବା, ତାର ଫଳ ଆମକୁ ନିଶ୍ଚିନ୍ତ ଭାବରେ ମିଳିବ। ଆମେ ଯଦି କାହାକୁ 10 ଟଙ୍କାଟେ ଦେବା, ଭଗବାନ ଆମକୁ 100 ଟଙ୍କା କେଉଁ ପଟେ ଦେଇ ଦେଇଥିବେ, ଆପଣ ସେଇଟା ଜାଣିପାରିବେନି। ତେଣୁ ନିଜର ଯଦି ଆମେ କର୍ମ ଭଲ ରଖିବା, ଭଗବାନ ସବୁବେଳେ ଆମ ସାଥିରେ ରହିଥିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାହିଁବି। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲଲାଗିଥିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।